ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ଆମର୍ ସନ୍ନ୍ୟାସ କୁନାମାଲ ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଆୟୋଜନ ହେଇଯାଇଛେ। ତ ମତେ ସେନେ ଗେଷ୍ଟ ହିସାବରେ ଡାକିଛନ୍ ଆଉ ମୁଇଁ ଏବେ ଯାଉଛେଁ, ରେଡ଼ି ହେଇସାରିଲି ନା। ତ 10 ଦିନ ଧରିକିନା ଖେଳାଳିମାନେ ଖେଲୁଛନ୍। ତ ଆଜି ଅଛି ଫାଇନାଲ ମ୍ୟାଚ୍। ତ ସେନେ ସବୁ ପ୍ରାଇଜ୍ ମାନେ ସବୁ ଦିଆହେବା। ତ ସେନିକେ ବି ମୁଇଁ ଯାଉଛେଁ।
ସ୍ୱାଗତମ, ରଶ୍ମିତ ନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। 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 ରଶ୍ମିତ ନାୟକ ସ୍ୱାଗତମ, ସ୍ୱାଗତମ।
चुकी है। एसएससी कुंडामाल के हमारे सरपंच जी हमारे बीच मौजूद, हम बहुत बहुत धन्यवाद करते हैं। हमारे बीच मौजूद सरपंच जी शर्मिता नायक जी मौजूद। इस खेल को 5 मिनट के लिए ऑफ किया जाए, 5 मिनट पहुंच चुके हैं। रश्मिता नायक जी सरपंच हमारे, हम उनका बहुत बहुत धन्यवाद करते हैं। इस टूर्नामेंट में फाइनल मैच में वो हमारे बीच पहुंचे हैं और हमारा उत्साह बढ़ाने के लिए पहुंचे। और ये वाइड बॉल, बहुत अच्छी बॉल और कोई रन नहीं। रन लेना चाहते थे लेकिन सुरक्षित अपने क्रीज में। वर्मा, अगली बॉल, बहुत अच्छी बॉल, वाइड करने के बाद बॉल अंदर की तरफ आई थी, बल्लेबाज पूरी तरीके से बीट हो गए। आज हमारा स्टेडियम खचाखच भरा हुआ एमएलसीसी क्रिकेट टूर्नामेंट का ये फाइनल मैच खेला जा रहा है और ये हमारे सरपंच एक भारी एक शायद।
ଭଲସେ ଖେଲ ଆଉ ହାର ଜିତର ମାଇଣ୍ଡ ଭିତରେ ରଖବ। ଯାହା ବି ତ ଜଣଙ୍କର ଜିତ୍ ହେବା, ଜଣଙ୍କର ହାର ହେବା। ତ ଖେଲବା ପୁରା ଏନ୍ଜୟ କରିକିନା ଖେଲୁନ୍ ସମସ୍ତେ। All the best.
फिर से डॉट बॉल, खड़े खड़े खेला हुआ शॉट, जबरदस्त शॉट और ये छक्का। स्कोर पहुंच गया 88।
ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର ଆଜିର ଫାଇନାଲ ଟିମ୍ର ଦୁଇ ଅଧିନାୟକ ମହୋଦୟ, ଚଚରାଭାଡ଼ି ଟିମ୍ ଏବଂ କାଲୋପଲା ଟିମ୍ର ଅଧିନାୟକକୁ ଅନୁରୋଧ, ସେମାନେ ତାଙ୍କର ସମସ୍ତ ଖେଳାଳିଙ୍କୁ ନେଇ ଆମର ମଞ୍ଚ ସମ୍ମୁଖରେ ଆସି ବସି ପଡ଼ିବେ। ସମସ୍ତ ଖେଳାଳି ବନ୍ଧୁ, କ୍ୟାପ୍ଟେନଙ୍କୁ ଅନୁରୋଧ କରିବୁ ତାଙ୍କର ସାଥୀ ଖେଳାଳିଙ୍କୁ ନେଇ ଆମ ମଞ୍ଚ ସମ୍ମୁଖରେ ପ୍ରଥମେ ବସିବେ। ଆମର ମୁଖ୍ୟ ଅତିଥି ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ତାଙ୍କ ରିପ୍ରେଜେଣ୍ଟ କରିଛନ୍ ବୁଲୁ ରାଉତ, ତାଙ୍କୁ ମଧ୍ୟ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ନାୟବ ସରପଞ୍ଚ ଶ୍ରୀଯୁକ୍ତ ଧନଞ୍ଜୟ ନାୟକ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଆମର ଅନୁଷ୍ଠାନ ତରଫରୁ। ଏବଂ ଆମର ପୂର୍ବତନ ବରିଷ୍ଠ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଅଧିକାରୀ, ରମଣୀ ରଞ୍ଜନ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ସହଯୋଗୀ ଏବଂ ବିଶେଷ କରି ଦର୍ଶକ ବନ୍ଧୁମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆମର ଏଇ ଲଙ୍କେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହୋଇଥିଲା 16/1/2025ରେ ଏବଂ ଆଜି ତାର ଉଦଯାପନୀ ଦିବସ 25/1/25, ଅର୍ଥାତ୍ ଦୀର୍ଘ 10 ଦିନ ଧରି ଆମର ଏହି ଲଙ୍କେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫିକୁ ହାତେଇବା ପାଇଁ 16ଟା ଟିମ୍ ପ୍ରତିଯୋଗିତା କରିଥିଲେ। ତନ୍ମଧ୍ୟରୁ ଗ୍ରୁପ୍ ସିରେ ଚଞ୍ଚରାଭାଡ଼ି ଏବଂ ଗ୍ରୁପ୍ ବିରେ ଚଞ୍ଚରାଭାଡ଼ି ଏବଂ ଗ୍ରୁପ୍ ଡିରେ କାଲୋପଲା ତାଙ୍କର ସମସ୍ତ ପ୍ରତିଦ୍ୱନ୍ଦ୍ୱୀକୁ ପରାହିତ କରି ସେମାନେ ଫାଇନାଲକୁ ଉନ୍ନୀତ ହୋଇଥିଲେ ଏବଂ ଆଜି ଫାଇନାଲ ଖେଳ ଆମର ଏଇ ଗୋଚର ପଡ଼ିଆରେ MLCC କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆୟୋଜନ କରାଯାଇଥିଲା, ଯାହାକି ବହୁତ ସୁନ୍ଦର ଖେଳ ପ୍ରଦର୍ଶିତ ହୋଇଥିଲା। ତ ଏହି ଉତ୍ସବଟିକୁ ଆଗେଇ ନେବା ପୂର୍ବରୁ ମୁଁ ଆଜିର ମ୍ୟାଚ୍ ସମରି ବିଷୟରେ କିଛି କହିବି। ପ୍ରଥମେ ଟସ୍ ଜିତିଥିଲେ ଚଞ୍ଚରାବାଡ଼ି ଟିମ୍ ଏବଂ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ 12 ଓଭରରେ 138 ରନ୍ କରି ବିପକ୍ଷ କାଲୋପଲା ଟିମ୍କୁ 139 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦେଇଥିଲେ। ଆଉ ତାଙ୍କର ଟପ୍ ସ୍କୋରର ଥିଲେ ତୁକେଶ, ଯିଏକି 43 ରନ୍ର ଜୋରଦାର ସେ ଶୁରୁଆତ କରିଥିଲେ ଓପନିଂ ଯାଇକରି, ଯାର ବଲବୁତେ ପରକି ଆମର ଚଞ୍ଚରାଭାଡ଼ି ଟିମ୍ ଗୋଟେ ବିଶାଳ ଲକ୍ଷ୍ୟ କାଲୋପଲା ସମ୍ମୁଖରେ ଉପସ୍ଥାପନ କରିଥିଲା। ତାପରେ କାଲୋପଲା ବ୍ୟାଟିଂ କରିବାକୁ ଆସି ପୁରା କ୍ରମାନ୍ୱୟରେ ତାଙ୍କର ୱିକେଟ ସବୁ ଦେଇଦେଲେ, ଯାହା ଫଳରେ କି ସେମାନେ ଏହି ମ୍ୟାଚକୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇପାରିଲେ ନାହିଁ। ଆଉ ସେଥିରେ ବିଶେଷ ଭାଗିଦାରୀ ଥିଲେ ଚଞ୍ଚରାଭାଡ଼ିର ବୋଲର ମଣ୍ଟୁ, ଯିଏକି 6 ୱିକେଟ ନେଇକରି ତାଙ୍କ ଟିମ୍କୁ ସେ ସୁନ୍ଦର ଭାବରେ ଏହି ଫାଇନାଲ ମ୍ୟାଚରେ ଉନ୍ନତି କରିବାରେ ସହାୟକ ହୋଇଛନ୍ତି। ତେଣୁ ଆଜିର ମ୍ୟାଚରେ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ କିଛି ଦିଗଦର୍ଶନ ଦେବେ।
ଧନ୍ୟବାଦ। ସର୍ବପ୍ରଥମେ ମୁଁ ଆମର ମା ଲଙ୍କେଶ୍ୱରୀ କ୍ଲବର କ୍ରିକେଟ ଟିମ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ମୋତେ ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତ କର୍ମକର୍ତ୍ତାଙ୍କୁ। ଆଉ ଆଜିର ଫାଇନାଲ ମ୍ୟାଚ୍ରେ ଉପସ୍ଥିତ ଥିବା ମଞ୍ଚ ଉପରେ ଆମର ଅତିଥିମାନଙ୍କୁ ନମସ୍କାର ଓ ଗ୍ରାମର ସମସ୍ତଙ୍କୁ ନମସ୍କାର ଓ ଶୁଭେଚ୍ଛା, ଅଭିନନ୍ଦନ। ଉଭୟ ଦଳର ଖେଳାଳିଙ୍କୁ ମଧ୍ୟ ଶୁଭେଚ୍ଛା। ଆଉ ଯେନ୍ ଟିମ୍ ଜିତିଛନ୍ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଶୁଭେଚ୍ଛା। ଆଉ ହାରିଥିବା ଟିମ୍କେ ଏତିକି କହିବି, ସେମାନେ ବହୁତ ବଢ଼ିଆ ଖେଳିଲେ ଆଉ ଏନ୍ତା ଖେଳ ଆଗକେ ଜାରି ରଖନ୍। ନିହାତି ଭାବରେ ଦିନେ ନା ଦିନେ ସେମାନେ ବି ଜିତିକିନା ଦେଖାବେ। ତ କିଛି ଇନେ ମନ ଦୁଃଖ କରବାର୍ ନାଇଁ ନା। ଦୁଇଟା ଟିମ୍ ଭିତରେ ତ ହାର ଜିତ ଲାଗି ରହିସି, ଯିଏ ବି ଜଣେ ଜିତବେ, ଜଣେ ହାରବେ। ତ ଏଇନେ କିଛି ମନ ଦୁଃଖ କରବାର୍ ନାଇଁ ନା। ଆଉ ଯେନ୍ତା ଆପଣମାନେ ଖେଲୁଛନ୍, ଆପଣମାନଙ୍କ ଖେଲରେ ଆଉ ଟିକେ ଉନ୍ନତି କରନ୍, ଆଗକେ ନିଶ୍ଚୟ ସଫଳତା ମିଲବା। ସେତିକି ହିଁ ଖେଳାଳିମାନକେ ମୁଁ ଉତ୍ସାହିତ କରବି ଯେ ସେମାନେ ତାଙ୍କର କନଫିଡେନ୍ସ ଲେଭେଲକେ ଆଗକେ ବଢ଼ାଅନ୍, କେବେ ବି ହାରଲୁ ବୋଲିକିନା ଲୋ ନାଇଁ କରନ୍। ଆଉ ମନ ଦୁଃଖ କରବା ତ ଦରକାର ହିଁ ନାଇଁ ନା। ଏତେ ଦିନ ଧରିକିନା ଆପଣମାନେ ଖେଳିଲେ, ବହୁତ ବଢ଼ିଆ ଖେଳିଲେ, ତ ଫାଇନାଲରେ ହାରଲୁ ବୋଲିକିନା କିଛି ମନ ଦୁଃଖ ନାଇଁ କରନ୍। ଆଗକେ ବହୁତ ବଢ଼ିଆ ଖେଲ, ନିଶ୍ଚୟ ଜିତବେ। ଆଉ ମା ଲଙ୍କେଶ୍ୱରୀ ଟିମ୍କୁ ଏତିକି ଅନୁରୋଧ କରିବି, ସେମାନେ ପ୍ରତିବର୍ଷ ଯେନ୍ତା ଆୟୋଜନ କରୁଛନ୍, ଆମର ଖେଳାଳିମାନକେ ନେଇକିନା ପ୍ରତିଯୋଗିତା କରୁଛନ୍, ଆଉ ଗାଁରେ ଯେନ୍ ଖେଳାଳିମାନେ ଅଛନ୍ ସେମାନକେ ଖେଲବାର୍ ଲାଗି ସୁଯୋଗ ବି ମିଲୁଛେ। ତ ଏନ୍ତା ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କରନ୍ ଆଉ ଏନ୍ତା ଖେଳାଳିମାନକେ ଆଗକେ ଆନନ୍, ଯେନ୍ମାନଙ୍କର ପ୍ରତିଭା କି ଲୁକି ଯାଇଛେ, ଯେନ୍ମାନେ କି ଭଲ୍ ଖେଲୁଛନ୍, ହେଲେ ଚାନ୍ସ ମିଲବା ଦ୍ୱାରା ସେମାନେ ଖେଳି ନାଇଁ ପାରନ୍। ତ ଏନ୍ତା ଆୟୋଜନ କରବା ଦ୍ୱାରା ସେମାନେ ଖେଳବାର୍ ଲାଗି ସେମାନକେ ଚାନ୍ସ ମିଲବା। ତ ମା ଲଙ୍କେଶ୍ୱରୀ ଟିମ୍ କ୍ଲବକେ ମୁଇଁ ଏତିକି ଅନୁରୋଧ କରବି ଯେ ପ୍ରତିବର୍ଷ ଏନ୍ତା ଆୟୋଜନ କର ଆର୍ ସବୁ ଖେଳାଳିମାନକେ ସୁଯୋଗ ଦିଅନ୍। ବହୁତ ବହୁତ ଧନ୍ୟବାଦ। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସରପଞ୍ଚ ମହୋଦୟ ତାଙ୍କର ସୁନ୍ଦର ପ୍ରେରଣାଦାୟୀ ଅଭିଭାଷଣରେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ଉଦ୍ବୁଦ୍ଧ କରିଛନ୍ତି। ତ ନିଶ୍ଚିତ ଭାବରେ ସେ ଯାହା କହିଲେ, जिंदगी की खेल में चाहे जिंदगी हो या चाहे खेल हो, हर कोई जीतता है, हर कोई कभी ना कभी हारता है, पर जो कभी नहीं हारा हो वो कभी जीतने का स्वाद कभी चखता नहीं है। इसीलिए जीतने के लिए कभी कभी हारना भी जरूरी है। ତ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ, ଏବଂ ଯେଉଁମାନେ କାଲୋପଲା ଟିମ୍ ଆଜି ହାରିଛନ୍ତି ସେମାନେ ନିଶ୍ଚିତ ଭାବରେ ଏହି ପରାଜୟରୁ ସେ କିଛି ଶିଖିବାକୁ ପାଇବେ ଏବଂ ଆଗାମୀ ଟୁର୍ଣ୍ଣାମେଣ୍ଟରେ ସେମାନେ ବହୁତ ଭଲ କରିବାକୁ ଚେଷ୍ଟା କରିବେ। ତେଣୁ ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବେଷ୍ଟ ୱିଶେସ୍ ନେକ୍ସଟ ଟୁର୍ଣ୍ଣାମେଣ୍ଟ। ତ ଆଜି ସୁନ୍ଦର ଖେଳ ପ୍ରଦର୍ଶନ ହେଇଥିଲା ଆଉ ସେଥିରେ କୁଲେଶ 43 ରନ୍ କରିଥିଲେ ଚତରାବାଡ଼ି ତରଫରୁ, ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏବଂ ଆଉ ଲାଷ୍ଟରେ ଯେନ୍ 8 ନମ୍ବର ୱିକେଟ ଥିଲା କାଲୋପଲାର, ସେ ମଧ୍ୟ ବହୁତ ସୁନ୍ଦର ଛକା ମାରିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେମୁ। ଏବଂ ବିଶେଷ କରି ମଣ୍ଟୁ ଯିଏକି 6 ୱିକେଟ ନେଇଥିଲେ। ତେଣୁ ଆମର ଅନୁଷ୍ଠାନ ତରଫରୁ ଆଜିର ଏହି ମ୍ୟାନ୍ ଅଫ୍ the match ପୁରସ୍କାର ଲାଗି ଆମେ ଘୋଷଣା କରୁଛୁ Montu from Chatrabari, man of the match. ଅନୁରୋଧ କରିବି ମ୍ୟାନ୍ ଅଫ୍ the match ପୁରସ୍କାର ଧନଞ୍ଜୟ ନାୟକ ଆମର ନାୟବ ସରପଞ୍ଚ ତାଙ୍କ ସ୍ୱହସ୍ତରେ ପ୍ରଦାନ କରିବେ। କରିସ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଟେନିସ୍ ବଲ୍ ଯେଉଁଟାକି ଆମର ରେଡ୍ ବଲ୍ ବି ନେଇছে, ବ୍ଲୁ ଲଲିପପ୍ ବଲ୍, ଯେନ୍ଟାକି 6 ୱିକେଟ ନେବାଟା କିଛି କମ ବୋଧେ। ଏଇଟା ତମର ବେଷ୍ଟ ବୋଲିଂ ଫିଗର ଟୁର୍ଣ୍ଣାମେଣ୍ଟରେ କି ଆଉ ଆଗରୁ କିଛି ଆରୁ ୟାରୁ ବେଷ୍ଟ ଅଛି?
ନାଇଁ ସାର୍, ଏଇଟା ଫାର୍ଷ୍ଟ ମୋର ବେଷ୍ଟ ଫିଗର ଏଇଟା।
ଧନ୍ୟବାଦ। ଯାହା ହଉ ସୁନ୍ଦର ବୋଲିଂ କରି ତମ ଟିମକୁ ଜିତିଛ, କଂଗ୍ରାଚୁଲେସନ୍ସ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନ ଯେ ଭଲ ଖେଳି ଆସିଛନ୍ ଏବଂ ନିଜ ଟିମକୁ ଚାମ୍ପିୟନ କରିବା ଲାଗି ଯାହାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଅଛି, ସେ ଆଉ କେହି ନୁହନ୍ତି, ଟୁର୍ଣ୍ଣାମେଣ୍ଟରେ ଟୋଟାଲ 97 ରନ୍ ମାରିଥିବା Tukesh, man of the series. Man of the series goes to Tukesh Chatrabari. ଅନୁରୋଧ କରିବି ଆମର ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ ତାଙ୍କ ହାତରେ ସେ ସିରିଜ ପ୍ରଦାନ କରିବେ। ଟୁକେଶ ଭାଇ, କାଣା ଭାବି କରିଥିଲେ ଆଜି ଫାଇନାଲ ମ୍ୟାଚ୍? ଫାଇନାଲ ମ୍ୟାଚରେ ନିଶ୍ଚିତ ଭାବରେ କିଛି ପ୍ରେସର ରହିଛି, ଆଉ ସେ ପ୍ରେସରକେ ହ୍ୟାଣ୍ଡଲ କରି ତମେ ତମ ଟିମକେ ସୁନ୍ଦର ଶୁରୁଆତ ଦେଇଥିଲ, ତମର ମନରେ କାଣା ଚାଲୁଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ଫାର୍ଷ୍ଟ ଆମକେ କ୍ୟାପ୍ଟେନ୍ ଫାର୍ଷ୍ଟ ଫ୍ରିଡମ୍ କରିଦେଇଥିଲେ ଯେ ତମେ 3 ଓଭର 60-70 ବି ମାର ବୋଲିକରି, ତ ତାଙ୍କୁ ଫାର୍ଷ୍ଟ ଧନ୍ୟବାଦ। ତାଙ୍କରି ଫାର୍ଷ୍ଟ ଆମେ ଖେଳବାକୁ ପଡ଼ିଲା। ଆଉ ଆମ ରାଜା ଯିଏକି ମୋର ସାଙ୍ଗ ଥିଲେ, ସେ କହିଲେ ଆମକୁ 6 ଓଭର 6 ଓଭର ପଛେ ୱିଦାଉଟ୍ ୱିକେଟ୍ରେ ଖେଳବାର ଅଛି, ତ ସେ କହିଥିଲେ ଆମେ ଖେଳିଲୁ।
ଧନ୍ୟବାଦ। ତ ଯାହା ହଉ ତାଙ୍କର କ୍ୟାପ୍ଟେନ ତାଙ୍କୁ ପୁରା ଫ୍ରିଡମ ଦେଇଥିଲେ ଯେ ନିଜର ଗେମ୍ ଖେଳବା ଲାଗି, ଆଉ ସେଇ ହିସାବରେ ସେ ଖେଳିଲେ। ତ ଇତାର ଆଗରୁ ଅନେକ ମ୍ୟାଚ୍ ବି ଖେଳିଥିବ ଭାଇ ଟୁକେଶ ଭାଇ, ତ ମ୍ୟାନ୍ ଅଫ୍ the match ସିରିଜଟା ପାଇଲା ପରେ ଟିକେ କେନ୍ତା ଲାଗ୍ସି?
ଭଲ ଲାଗ୍ସି ଆଜ୍ଞା, ଯେନ୍ଟାକି ତିନି ତିନିଟା ଚାରି ଚାରିଟା ମ୍ୟାଚ୍ ଖେଳିକରି ଯେନ୍ଟା ଖେଳବାଟା ଭଲ। ଧନ୍ୟବାଦ।
ଧନ୍ୟବାଦ। ତ ଆଜିର ଏହି ଫାଇନାଲରେ ରନର୍ସ ଅପ୍ ଟିମ୍ କାଲୋପଲା କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ କରିବୁ ସେ ଆସି ତାଙ୍କର ରନର୍ସ ଅପ୍ କପ୍ ସହିତ ପୁରସ୍କାର ରାଶି ଆମର ସରପଞ୍ଚ ମହୋଦୟଙ୍କ ହାତରୁ ସେ ଗ୍ରହଣ କରିବେ। ଧନ୍ୟବାଦ ଭାଇ। ଟିକେ ଇଆଡ଼କେ ଆଇବେ। କ୍ୟାପ୍ଟେନ ଭାଇ, ପ୍ରଥମ ମ୍ୟାଚରୁ ଜିତି ଜିତି ହେଲ ଆଉ ଲାଷ୍ଟ ଫାଇନାଲ ମ୍ୟାଚରେ ଖସରି ଗଲ, କହ କହ, ତ ଯାହା ହଉ, ଭଲ ଖେଳି କରେଇଲେ, କିନ୍ତୁ ଫାଇନାଲରେ ସେ ପ୍ରେସରକେ ହ୍ୟାଣ୍ଡେଲ କରି ନାଇଁ ପାରଲେ ଆଉ ଫାଇନାଲ ମ୍ୟାଚ୍ ହାରଲେ। ତଥାପି ବହୁତ ସୁନ୍ଦର ଖେଲିଛନ୍, ଫାଇନାଲ ପତେ ହେଇଛନ୍। ତେଣୁ ଆମର ଅନୁଷ୍ଠାନ ତରଫରୁ, ସବୁ ଦର୍ଶକ ତରଫରୁ ଆମେ କାଲପରା ଟିମ୍କେ ଶୁଭେଚ୍ଛା ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରବି ଚତରାଭାଡ଼ି ଟିମ୍ କ୍ୟାପ୍ଟେନ, ସେ ଆସି ତାଙ୍କର ଏଇ ଚାମ୍ପିୟନ୍ସ ଟ୍ରଫି ସହ ପୁରସ୍କାର ରାଶି ଗ୍ରହଣ କରିବେ ଆମର ସରପଞ୍ଚ ମହୋଦୟଙ୍କ ଠାରୁ। ଭାଇ ଟିକେ ତ ସୁନ୍ଦର ଭାବରେ ତମେ ବହୁତ ଗୁଡ଼ିଏ ମ୍ୟାଚ୍ ଜିତି ଜିତି ଆସିକରି ଫାଇନାଲରେ ପହଞ୍ଚିଲ। 16ଟା ଟିମ୍ ଭିତରୁ ଟପ୍ 1 ଯେନ୍ଟାକି ଫାଇନାଲରେ ଆଜି ଜିତିଛ। ତେଣୁ ତମର ରଣନୀତି କାଣା ଥିଲା ଆଉ ତମର ସାଥୀ ଖେଳାଳି ମାନକେ ତମେ କାଣା ଇମ୍ପ୍ରେସ କରିଥିଲ କିମ୍ବା କାଣା କିଛି ଗୁରୁ ମନ୍ତ୍ର ଦେଇଥିଲ?
ମୁଇଁ ୟେସ୍କୁଣାମାଲର ଅର୍ଗାନାଇଜକେ ଧନ୍ୟବାଦ ଦେବି, ଯିଏକି ଆମକେ ଗ୍ରାଉଣ୍ଡରେ ଖେଲବାର୍ ଲାଗି ଡାକଲେ, ସୁଯୋଗ ଦେଲେ, ଆମକେ ବହୁତ ସପୋର୍ଟ କଲେ। ଆର୍ ଆମର୍ ଟିମ୍କେ କହିବି, ମୁଇଁ ବେଶୀ କିଛି ନେଇ କହୁଛି, ଆମେ ବଲ୍ରେ 120 130ରେ ରଖିଲେ, ଫାଷ୍ଟରୁ ଏକା କହି ଆସୁଥିଲି, ସେତିକି ରଖିଲେ ଆମେ ବୋଲିଂରେ ଭଲ୍ ପକେଇ ପାର୍ମା, ଏନ୍ତା ହିସାବରେ ଆମର୍ ପ୍ଲାନ୍ ଥିଲା।
ଯାହା ହଉ, ତମର ପ୍ଲାନ୍ ହିସାବେ ତମେ ତାକେ ଏକ୍ଜିକ୍ୟୁଟ କରିଛ ତମର ପ୍ଲାନ୍କେ ଆଉ ଫାଇନାଲ ମ୍ୟାଚ୍ ଜିତିଛ। ତେଣୁ ବହୁତ ବହୁତ ଧନ୍ୟବାଦ। ତ ଏବଂ ଅନ୍ତିମ ପର୍ଯ୍ୟାୟରେ ଆମେ ଚାମ୍ପିୟନ୍ସ ଟିମ୍ ଚଚରାଭାଡ଼ିର ସମସ୍ତଙ୍କୁ ଜଣ ଜଣ କରି ନାମ ଘୋଷଣା କରିବୁ। ସେମାନେ କ୍ରମାନ୍ୱୟରେ ପାଖକୁ ଆସି ଆମର ସୁଶାନ୍ତ ଅଧିକାରୀ ଠାରୁ ସେ ମେଡାଲ ନେବେ। ଟୁକେଶ, ଫାର୍ଷ୍ଟ ଟୁକେଶ। ଆସ ଆସ, ଗୋଟେ ଗୋଟେ ଦିଅ, କିଛି ଅସୁବିଧା ନାହିଁ। ଆସ ଆସ ଆସ। ରାଜା।